ଉଛୁଳୁଛି ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀ। ଦୁଇ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ସୃଷ୍ଟି ହୋଇଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ଅନେକ ଗାଁ ପାଣି ଘେରରେ ରହିଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହେବ। ଏହାର ପ୍ରଭାବରେ 29 ତାରିଖ ଯାଏଁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଛି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନ ଜଳମଗ୍ନ ହେଉଥିବା ବେଳେ ଲୋକଙ୍କ ଭିତରେ ପୁଣି ଭୟ ସୃଷ୍ଟି ହୋଇଛି। କେନ୍ଦୁଝର ଏବଂ ଆନନ୍ଦପୁରରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାର ଆଖୁଆପଦା ନିକଟରେ ବିପଦ ସଙ୍କେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମାହରା ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବାଲିବସ୍ତା ଏବଂ ବଲ୍ଲା ଦେଇ ବନ୍ଧ ସୁରକ୍ଷା କରାଯାଉଛି। ଏହି ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଆଂଶିକ, ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଧାମନଗର ବ୍ଲକରେ 2 ଦିନ ଅଙ୍ଗନବାଡ଼ି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅର୍ଜୁନପୁର, ହାସନାବାଦ, ସୋହଡ଼ା, ପଧାନୀ ପଞ୍ଚାୟତର 25 ସ୍କୁଲକୁ 2 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଅନେକ ପଞ୍ଚାୟତ ଜଳଘେରରେ ରହିଛି। ସେହିପରି କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାରେ ଲୋକଙ୍କର ଅବସ୍ଥା ବେହାଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଥିବା ବେଳେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ଘାଟିରେ ଭୂସ୍ଖଳନ ହୋଇଛି। ବନ୍ୟା ଯୋଗୁଁ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ବଡ଼ ବଡ଼ ପଥର ଏବଂ ଗଛ ପଡ଼ିବା ଯୋଗୁଁ ମୁମ୍ବାଇ କୋଲକାତା ଯୋଗାଯୋଗ ପ୍ରଭାବିତ ହୋଇଛି। ବୈତରଣୀ ନଦୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗୋନାସି କାଠାରୁ କାଞ୍ଜିପାଣିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀ ଓ ଶାଖା ନଦୀ କାଚିଳାରେ ବନ୍ୟା ଯୋଗୁଁ ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ଅଜୟ, ବର୍ତ୍ତମାନ ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ବନ୍ୟା ପରିସ୍ଥିତି ବର୍ତ୍ତମାନ ସେଠି କ'ଣ?
ଦେଖନ୍ତୁ, ଯଦି କହିବା ଗତକାଲି ବିଳମ୍ବିତ ରାତ୍ରିରୁ ଯେଉଁ ପରିମାଣରେ ଜଳସ୍ତର ବୃଦ୍ଧି ପାଉଥିଲା ବୈତରଣୀ ନଦୀରେ, ତ ବର୍ତ୍ତମାନ ହ୍ରାସ ପାଇଛି ଏବଂ ଘଣ୍ଟା ପ୍ରତି 0.1 ମିଲିମିଟର ହିସାବରେ ବଢୁଛି ବୋଲି ସୂଚନା ରହିଛି। ଯଦି କହିବା ଆଖୁଆପଦା ଆନିକଟ କଥା, ସେଠି ଯେତେବେଳେ ବିପଦ ସଂକେତ ରହୁଛି 18.33, କିନ୍ତୁ ସକାଳ ସୁଦ୍ଧା 18.86 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତ ତାକୁ ସ୍ଥିତିରେ ଯୋଉ ସ୍ଥିତି ରହିଛି ତାକୁ ନଜରରେ ରଖିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ଯେମିତିକି ଦୁଇଟି ପଞ୍ଚାୟତର ଅଙ୍ଗନବାଡିକୁ ସୋମବାର ଏବଂ ମଙ୍ଗଳବାର 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏବଂ ଯୋଉ 4 ଗୋଟି ପଞ୍ଚାୟତ ରହିଛି ଧାମନଗର ବ୍ଲକ ଅଧୀନରେ, ଯୋଉଟା କି ସୋହଡା ରହିଛି, ପଧାନୀ, ଅର୍ଜୁନପୁର ଏବଂ ହସନାବାଦ, ସେ ଅଞ୍ଚଳରେ ମଧ୍ୟ ସ୍କୁଲ ଗୁଡିକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏହି ସମୟରେ ଯୋଉ ରହିଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ତା ଛଡା ଯଦି କହିବା, ଯେହେତୁ ଉପର ମୁଣ୍ଡ ଯଦି କୁହାଯାଏ ବୈତରଣୀ ନଦୀର, ତାହେଲେ ଉପର ମୁଣ୍ଡ ହଉଛି କେନ୍ଦୁଝର ଏବଂ ଆନନ୍ଦପୁର, ଏବଂ ସେ ଅଞ୍ଚଳରେ ଯେଉଁ ପରିମାଣରେ ବର୍ଷା ହଉଛି ତାହା ଭଦ୍ରକରେ ବନ୍ୟା ସ୍ଥିତିକୁ ନିୟନ୍ତ୍ରଣ କରୁଛି। କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବା ଯେ ଯେଉଁ ହିସାବରେ ଜଳସ୍ତର ଆନିକଟ ନିକଟରେ ବଢୁଥିଲା ତାହା ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଯଦି ବୈତରଣୀ ନଦୀର ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ କହିବା, ତ ଭଣ୍ଡାରୀ ପୋଖରୀର ରହଣିଆ, ନପଙ୍ଗ, ଷୋଳମପୁର ପଞ୍ଚାୟତ ଏଗୁଡ଼ିକ ପ୍ରଭାବିତ ହୁଏ ଏବଂ ତାପରେ ଅଧିକ ପ୍ରଭାବିତ ହୁଏ ଧାମନଗର ବ୍ଲକ। ଧାମନଗର ବ୍ଲକର ପଧାନୀ, ହସନାବାଦ ଏବଂ ଯୋଉ ସୋହଡା, ଯୋଉ ଖଡିମାହାରା, ଇଏ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୁଏ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ତିହିଡି ବ୍ଲକର କାଁପଡା ଏବଂ ତାପରେ ଚାନ୍ଦବାଲି ବ୍ଲକକୁ ପ୍ରଭାବିତ କରିଥାଏ। କିନ୍ତୁ ଇଏ ନେଇକି ଯଦି କହିବା, ବିଭିନ୍ନ ସମୟରେ ଯୋଉ ବନ୍ଧ, କାରଣ ଲଗାତାର ଭାବରେ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ବନ୍ୟା ସ୍ଥିତି ଭଦ୍ରକ ସମ୍ମୁଖୀନ ହୋଇଥିଲା ଏବଂ ପୁଣି ଏବେ ଯୋଉ ସ୍ଥିତି ଉପୁଜିଛି, ବିଭିନ୍ନ ସ୍ଥାନରେ କଣ ହୁଏ କି ଯେତେବେଳେ ନଦୀର ଜଳସ୍ତର ଧୀରେ ଧୀରେ ଖସିବାକୁ ଆରମ୍ଭ କରେ, ତ ସେଇ ସମୟ ମଧ୍ୟରେ ତ ଯୋଉ ଜଳସ୍ତର ଯେତେବେଳେ କମେ, ସେତେବେଳେ ଯୋଉ ବନ୍ଧ ଗୁଡିକ, ଯୋଉ ତଳ ଅଂଶ ନଦୀର ବା ବନ୍ଧର ତଳ ଅଂଶ ଯେତେବେଳେ ଧୋଇ ଯାଇଥାଏ, ତ ସେଠି କିଛି ସମୟ ପରେ ସ୍ଲାଇଡିଂ ଆରମ୍ଭ ହୁଏ ବା ଧୀରେ ଧୀରେ ତଳକୁ ବନ୍ଧ ଖସେ। କିନ୍ତୁ ସେ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ଯୋଉ ବିଭିନ୍ନ ସ୍ଥାନରେ ଯୋଉଠି ନଦୀ ବନ୍ଧ ଦୁର୍ବଳ ରହିଛି, କାରଣ ବୈତରଣୀ ଏମ୍ବାଙ୍କମେଣ୍ଟ ଏବଂ ତାର ଯୋଉ ଶାଖା ନଦୀ ଗୁଡିକରେ, ତ ସେ ଜାଗାରେ ମଧ୍ୟ ପ୍ରୋଟେକ୍ସନ ୱାଲ ଯୋଉ ରହିଛି ଅନେକ ସ୍ଥାନରେ ଧସିଛି, କିନ୍ତୁ ସେ ଜାଗାରେ ସିଲଭର ସିଲ୍ଡ ଦିଆଯାଉଛି, ବାଲି ବସ୍ତା ଏବଂ ବଲା ଦେଇକି ତାକୁ ବନ୍ଦ କରାଯାଉଛି। ଏବଂ ଯୋଉ ଜଳ ସମ୍ପଦ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ଯାହା ଜିଲ୍ଲାପାଳ ଗତକାଲି ସୂଚନା ଦେଉଥିଲେ, ସେମାନେ ରାତି ତମାମ ମଧ୍ୟ ସେମାନେ ନିୟମିତ ଭାବରେ ସେ ପେଟ୍ରୋଲିଂ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସ୍ଥିତି ସେମିତି ଉପୁଜିପାରେ ତା ଉପରେ ନଜର ରଖାଯାଇଛି। ଏବଂ ଗୋଟେ ପ୍ରକାର କହିବା ଲୋକ
ଆଉ ଗୋଟେ ପଟେ ତ ଆପଣ କହିଲେ ବନ୍ୟା କାରଣରୁ ବର୍ତ୍ତମାନ ଅନେକ ସ୍ଥାନରେ ସ୍ଥିତି କ'ଣ ରହିଛି।
ରହିଛି। ଖାସ କରି ଦେଖିବାକୁ ମିଳୁଛି ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯେଉଁଥିପାଇଁ ଚାଷୀମାନେ ଏଥରିକ ଅନେକ ହଇରାଣ ହେବେ। ତ ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯଦି ବର୍ତ୍ତମାନ ବୈତରଣୀ ନଦୀର ଯୋଉ ତିନୋଟି ଘାଇ ରହିଛି, ଭଣ୍ଡାରୀ ପୋଖରୀର ଅଛି, ବାଲି ପୋଖରୀ ଏସ୍କେପ୍ ଏବଂ ଧାମନଗର ବ୍ଲକରେ ମଲ୍ଲି ମାହାରା ଏବଂ କଣ୍ଟି ଘାଇ, ତ ଇଏ ଦେଇକି ଯେତେବେଳେ ବନ୍ୟା ଜଳ ଯେତେବେଳେ ପ୍ରଥମେ ପ୍ରବେଶ କରିବ ବା ଏସ୍କେପ୍ କିମ୍ବା ଯୋଉ ଘାଇ ଦେଇକି ଯେତେବେଳେ ବନ୍ୟା ଜଳ ବାହାରିବ, ପ୍ରଥମେ ଚାଷ ଜମିକୁ ମାଡ଼ିବ ଏବଂ ତାପରେ ସେମାନେ ଜନବସତିକୁ ବନ୍ୟା ଜଳ ପ୍ରବେଶ କରିବ। ଏବଂ ଚାଷ କଥା ଯଦି କହିବା, ବର୍ତ୍ତମାନ ସବୁଠାରୁ ଅଧିକ ଯଦି କହିବା ତ ଅସୁବିଧାର ସମ୍ମୁଖୀନ ହେବେ ଚାଷୀ, କାରଣ ଗତ ବନ୍ୟା ଯେତେବେଳେ ଥିଲା ଯୋଉମାନେ ତଳି ପକେଇଥିଲେ, ଯୋଉ ତଳିଆ ଅଞ୍ଚଳ ବୈତରଣୀ ନଦୀର, ସେଗୁଡ଼ିକରେ ତଳି ଗୁଡ଼ିକ ପଚି ଯାଇଥିଲା। ତ ସେ କ୍ଷେତ୍ରରେ ସେମାନେ ଅନ୍ୟ ଆଡୁ ତଳି କିଣିଥିଲେ ଏବଂ ତଳି ପକାଇଥିଲେ। କିନ୍ତୁ ଇଏ ଯୋଉ ପାଣି କେତେ ସମୟ ବନ୍ୟା ପାଣି ରହୁଛି ତା ଉପରେ ନିର୍ଭର କରେ, କାରଣ ଦୁଇଟି ସମସ୍ୟା ହେବ।
ବିଲକୁଲ ନଜର ରଖନ୍ତୁ ଅଜୟ ତମାମ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ।